ସିରିପୁର ଗ୍ରାମର ଜାହିରା ପୀଠର ସୁରକ୍ଷା ଦାବି ନେଇ ଆଦିବାସୀ ସାମାଜିକ ଶିକ୍ଷା ଏବଂ ସାଂସ୍କୃତିକ ସଂଘ ବାଲେଶ୍ୱରର ଆଦିବାସୀ ଲୋକଙ୍କ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଖଣ୍ଡର ଉପଜିଲ୍ଲାପାଳଙ୍କୁ ହେଲା ଦାବିପତ୍ର ପ୍ରଦାନ। ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଶିରିପୁର ଗ୍ରାମ ଲୋକଙ୍କ ଜାହିରା ପୀଠ ଏବଂ ଗ୍ରାମର ଖେଳ ପଡ଼ିଆକୁ ନେଇ ଗ୍ରାମବାସୀ ଏବଂ ଆଦିବାସୀ ଲୋକଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିବା ବେଳେ ପ୍ରଥମେ ଏ ବାବଦରେ ଉଦଳା ଥାନା ଏବଂ ପରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଉପଖଣ୍ଡର ଆଦିବାସୀ ସମାଜ। ଆଜି ବୁଧବାର ଉକ୍ତ ଜାହିରା ପୀଠ ପାଇଁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଛାୟାଳିଆ ତିଗିରିପାହିରେ ଥିବା ଆଦିବାସୀ ସମାଜ ଶିକ୍ଷା ଏବଂ ସାଂସ୍କୃତିକ ସଂଘର ବହୁ ସଂଖ୍ୟକ କର୍ମକର୍ତ୍ତା ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏକ ରାଲି ବାହାର କରି ଶିରିପୁର ଗ୍ରାମର ଜାହିରାର ସୁରକ୍ଷା ପାଇଁ ଦାବି କରି କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରାଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଆସିଥିବା ସାମାଜିକ ଶିକ୍ଷା ଏବଂ ସାଂସ୍କୃତିକ ସଂଘର ପୁରୁଷ ଏବଂ ମହିଳାମାନେ ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ରନାଥ ଟୁଡୁ।
ତ କ'ଣ କହିବେ, ଆଜି ଯେଉଁ ଏତେ ସବୁ ଲୋକ ଉପଜିଲ୍ଲାପାଳଙ୍କ ସାମ୍ନାରେ କ'ଣ ଗୋଟେ ଦେଉଛନ୍ତି ପତ୍ର, ଦାବିପତ୍ର, କ'ଣ କହିବେ?
ଆଜି ଆସିକା ସଂଗଠନ ପଟରୁ ସେ ଆସିଛନ୍ତି, ଯେଉଁ ଜାତି ଭାଇମାନେ ଆମର ଯେଉଁ ଜାହିରା ବାବଦକୁ ନେଇ ସେ ସବ୍ କଲେକ୍ଟର ଗୋଟେ ମେମୋରାଣ୍ଡମ୍ ଦେଲେ ସେମାନେ।
ତ କିଛି ଦିନ ପୂର୍ବରୁ ଆପଣମାନେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ ଉପଜିଲ୍ଲାପାଳଙ୍କୁ ସେ ଜାହିରା ବାବଦରେ।
ଆଜ୍ଞା।
ତା ବାବଦରେ କ'ଣ କହିବେ?
ତା ବାବଦରେ ଏହା କହିବି ଯେ ଏବେ ସୁଦ୍ଧା ବି କିଛି ତା'ର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇପାରୁନି। ତା'ର ଏବେ ସୁଦ୍ଧା ବି କୌଣସିଟି ଗୋଟେ ମାନେ ସମାଧାନ ହେଇପାରୁନି। ଆଉ ସେଥିପାଇଁ ଆଜି ଯେହେତୁ ଏଇଟା ଗୋଟେ ମାନେ ଜାହିରା ନିଆଁ ଲଗାଇବା, ଦେବାଦେବୀଙ୍କୁ ଫୋପାଡ଼ିବା, ଏଇଟା ଗୋଟେ କ'ଣ କି ଆମର ସାମ୍ପ୍ରଦାୟିକ ଧର୍ମାନୁଷ୍ଠାନକୁ ଯେହେତୁ ଏଇଭଳିଆ କରାହେଇଛି, ସେଥିପାଇଁ ଆଜି ଆମ ଜାତି ସମ୍ପ୍ରଦାୟ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ତାଙ୍କର ନିଜ ନିଜ ଇଏକୁ ନେଇକରି କଲେକ୍ଟର ସାର୍ଙ୍କୁ ଗୋଟେ ପୁଣି ଆଜି ବି ମେମୋରାଣ୍ଡମ୍ ଦାଖଲ କରିଛନ୍ତି।
ସବୁ କେଉଁଠୁ ସବୁ ଆସିଛନ୍ତି?
ସବୁ ଆସିଛନ୍ତି ଏ ଭାଇମାନେ, ସବୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶିବାନୀ।
କେଉଁଠି ଘର ଆପଣଙ୍କର?
ଆମେ ହେଉଛୁ ବାଲେଶ୍ୱର ଆସିକା ବ୍ରାଞ୍ଚରୁ ଆସିଛୁ।
କ'ଣ ଅଭିଯୋଗ ଥିଲା ଆଜି?
ଆମର ଅଭିଯୋଗ ହେଉଛି, ଆମର ମୟୁରଭଞ୍ଜ ଜିଲ୍ଲାର ଏଠି ସିରିପୁର ଗ୍ରାମର ଜାହିରା ପଡ଼ିଆମାନେ ଜାଳି ଦେଇଛନ୍ତି ଆଉ ଜାହିରାରେ ଯେତିକି ଠାକୁର ଅଛନ୍ତି ସେମାନଙ୍କୁ ନେଇ ନଦୀରେ ଭସେଇ ଦେଇଛନ୍ତି। ଆମ ସିରିପୁର ଗ୍ରାମର ଜାହିରା ଯେଉଁଠି ଅଛି ସେଇଠି ରହିବ, ସେଇଠି ରହୁ ବୋଲି ଆମେ କଲେକ୍ଟର ସାର୍ଙ୍କୁ ଆପ୍ଲିକେସନ୍ ଦେବା ପାଇଁ ଆସିଛୁ।
ତ ଏ ବାବଦରେ କିଛି ଦିନ ପୂର୍ବରୁ ଗ୍ରାମବାସୀମାନେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, ଲିଖିତ ଅଭିଯୋଗ କରିଥିଲେ, ଯେଉଁଟାକି ଉପଜିଲ୍ଲାପାଳଙ୍କ ପାଖରେ। ତା ବାବଦରେ କ'ଣ କହିବେ?
କ'ଣ?
କିଛି ଦିନ ପୂର୍ବରୁ ସିରିପୁର ଗ୍ରାମବାସୀ ଜାହିରା ପୀଠ ନେଇକି ଗୋଟେ ଅଭିଯୋଗ କରିଥିଲେ ଉପଜିଲ୍ଲାପାଳଙ୍କ ପାଖରେ, ତା ବାବଦରେ କ'ଣ କହିବେ?
କିଛି ଦିନ ପୂର୍ବରୁ ଜାହିରା ପାଇଁ ଯେଉଁ ଅଭିଯୋଗ ଦେଇଥିଲେ, ତାର କିଛି ସଲ୍ୟୁସନ୍ ବାହାରି ନଥିଲା, ଆମେ ନ୍ୟାୟ ପାଇନଥିଲୁ। ସେଇଥିପାଇଁ ଆମେ ଆଉ ଥରେ ଆସିଛୁ। ରେସପେକ୍ଟ ସହକାରେ କଲେକ୍ଟର ସାହେବଙ୍କୁ ଯେଉଁ ଆପ୍ଲିକେସନ୍ ଦେଇଛୁ, ଆମର ଠିକ୍ ନ୍ୟାୟଟା ମିଳୁ।
ଟିକେ ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ସୁମିତା ମୁର୍ମୁ।
କ'ଣ ହେଇଛି ଘଟଣା? କାହିଁ ଧାଡ଼ିରେ ଠିଆ ହେଇଛନ୍ତି ଆଜି?
ଆଜି ଆମେ ଧାଡ଼ିରେ ଛିଡ଼ା ହେଇଛୁ ସିରିପୁର ଜାହେରଗାଁ, ଯେଉଁ ଜାହେରଗାଁର ଠାକୁର ଏବଂ ଗଛ ସବୁ ଉପାଡ଼ି ଦେଇଛନ୍ତି ଏବଂ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି। ସେଇଥିପାଇଁ ଆମେ ଜାତିର ସମାଜ ହିସାବରେ ଆମେ ବାଲେଶ୍ୱର ଆସିକାରୁ ଆମେ ଆସିଛୁ।
ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।